ପିସିସି ସଭାପତି ହଉ ହଉ ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ଭକ୍ତ ଦାସ। ମାନସ ଚୌଧୁରୀଙ୍କ ଉପରୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଛନ୍ତି ଭକ୍ତଚରଣ ଦାସ ଏବଂ ଏ ବଡ଼ ଖବର ସାମ୍ନାକୁ ଆସୁଛି। ନିଲମ୍ବନ ହଟାଇଛନ୍ତି ପିସିସି ସଭାପତି ଭକ୍ତ ଦାସ ମାନସ ଚୌଧୁରୀଙ୍କ ଉପରୁ। ଆପଣ ସମସ୍ତେ ଜାଣିଛନ୍ତି, ଗତ ବର୍ଷ ଜୁନ୍ ମାସରେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ, ଦଳ ବିରୋଧୀ କାର୍ଯ୍ୟ ପାଇଁ ମାନସ ଚୌଧୁରୀଙ୍କୁ ନିଲମ୍ବନ କରାଯାଇଥିଲା ଓ ଏ ନିଲମ୍ବନର ଅବଧି ରହିଥିଲା 6 ବର୍ଷ। ଇନଡିସିପ୍ଲିନ ପାଇଁ ସେ ଦଳୀୟ ଶୃଙ୍ଖଳା ମାନୁନଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ଏବଂ ତତ୍କାଳୀନ କଟକ କଂଗ୍ରେସର ସଭାପତି ରହିଥିଲେ, କଟକ ନଗର କଂଗ୍ରେସର ଯେଉଁ ସଭାପତି ରହିଥିଲେ ମାନସ ଚୌଧୁରୀ, ତାଙ୍କ ଉପରେ ନିଲମ୍ବନ ହୋଇଥିଲା ଆଦେଶ ଏବଂ ତାକୁ ବର୍ତ୍ତମାନ ସମୟରେ ପ୍ରତ୍ୟାହାର କରିଛନ୍ତି ଭକ୍ତ ଦାସ। ମୌସୁମୀ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ମାନସ ଚୌଧୁରୀଙ୍କ ଉପରୁ ନିଲମ୍ବନ ହଟିଛି, ଇଏ ଭକ୍ତ ଦାସ ଆସୁ ଆସୁ ବୋଧେ ପ୍ରଥମ ବଡ଼ ନିଷ୍ପତ୍ତି।
ନିଶ୍ଚିତ ଭାବେ ଅବିନାଶ, ପିସିସି ସଭାପତି ହଉ ହଉ ଭକ୍ତ ଦାସ ଆକ୍ସନ ମୋଡକୁ ଆସିଯାଇଛନ୍ତି। ଆପଣ ଜାଣିଥିବେ, ନିର୍ବାଚନ ସମୟରେ ଅନେକ ନେତାଙ୍କୁ ପ୍ରଭାରୀ ଅଜୟ କୁମାର ଦଳରୁ ନିଲମ୍ବନ କରିଥିଲେ, କାରଣ ଇଲେକ୍ସନ ସମୟରେ କିଛି ନେତା ଅଭିଯୋଗ ଆଣିଥିଲେ କି ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାର ଟିକେଟ ବଦଳରେ ପ୍ରାର୍ଥୀଙ୍କ ଠାରୁ ଟଙ୍କା ନେଉଛନ୍ତି। ବିଶେଷ କରି ପ୍ରଭାରୀ ଅଜୟ କୁମାରଙ୍କ ଉପରେ ଅଭିଯୋଗ ଥିଲା। ଏଭଳି କିଛି ନେତା ଯେଉଁମାନେ ଅଭିଯୋଗ କରିଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଅଜୟ କୁମାରଙ୍କ କଥାରେ ଏଆଇସିସି ଦଳରୁ ନିଲମ୍ବନ କରିଥିଲା। ଆଉ ଏବେ ଯେତେବେଳେ ପିସିସି ସଭାପତି ହେଇଛନ୍ତି ଭକ୍ତ ଦାସ, ସାଙ୍ଗେ ସାଙ୍ଗେ ଆକ୍ସନ ମୋଡକୁ ଆସିଛନ୍ତି ଓ ତାଙ୍କର ପ୍ରାୟୋରିଟି ରହିଛି କି ଯୋଉମାନେ ଦଳ ପାଇଁ ଉତ୍ସର୍ଗୀକୃତ କାମ କରୁଛନ୍ତି ସେମାନଙ୍କ ଉପରୁ ନିଲମ୍ବନ ହଟେଇବା। ପ୍ରଥମେ ଆମେ ଦେଖୁଛୁ ପ୍ରେସ ରିଲିଜ ଆସିଛି ଭକ୍ତ ଦାସଙ୍କ ପାଖରୁ, ନୂଆ ପିସିସି ସଭାପତିଙ୍କ ପାଖରୁ, କି କଂଗ୍ରେସର ବରିଷ୍ଠ ନେତା ମାନସ ଚୌଧୁରୀ, ଯିଏ କଟକର ଜିଲ୍ଲା ସଭାପତି ମଧ୍ୟ ଥିଲେ, ଅନେକ ଦଳୀୟ ପଦପଦବୀରେ ପୂର୍ବରୁ ଥିଲେ, କିନ୍ତୁ 7 ଜୁନ 2024ରେ ସେ ପ୍ରଭାରୀ ଅଜୟ କୁମାରଙ୍କ ଉପରେ ଅଭିଯୋଗ ଆଣିଲା ପରେ ପ୍ରଭାରୀଙ୍କ କଥାରେ ଏଆଇସିସି ତାଙ୍କୁ ଦଳ ନିଲମ୍ବନ କରିଥିଲା। ଆଜି ତାଙ୍କ ଉପରୁ ନିଲମ୍ବନ ହଟିଛି, ସେ ପୁନର୍ବାର କଂଗ୍ରେସ ଦଳ ସହ ଯୋଡି ହେଇଛନ୍ତି। ପ୍ରଥମ କାମ ଆମେ ଦେଖିଲୁ କି ପିସିସି ସଭାପତି ଭକ୍ତ ଦାସ ପ୍ରେସ ରିଲିଜ ଜାରି କରି ସୂଚନା ଦେଇଛନ୍ତି। ଆମେ ଜାଣିଥିବା କି ରେସରେ ଯୋଉ ନେତାମାନେ ଥିଲେ ତାଙ୍କ ପଛରେ ତାଙ୍କର କିଛି ସମର୍ଥକ ମାନେ ବି ଥିଲେ, ଯେମିତିକି ଭକ୍ତ ଦାସ ସେ ପିସିସି ସଭାପତି ହୁଅନ୍ତୁ ବେଳେ ମାନସ ଚୌଧୁରୀ ତାଙ୍କ ସମର୍ଥକ, ଭକ୍ତ ଦାସଙ୍କର କିଛି ସମର୍ଥକ ଚାହୁଁଥିଲେ। ଆଉ ଯେତେବେଳେ ଭକ୍ତ ଦାସ ଏବେ ପିସିସି ହେଇସାରିଛନ୍ତି, ନିଶ୍ଚିତ ଭାବେ ସେ ଚାହିଁବେ କି ତାଙ୍କ ସମର୍ଥକ ମାନଙ୍କ ଉପରେ ନିଲମ୍ବନ ହଟୁ, ସେମାନେ ଦଳରେ ସକ୍ରିୟ ରୁହନ୍ତୁ, ଦଳ ପାଇଁ କାମ କରନ୍ତୁ। ତେଣୁ ପିସିସି ସଭାପତି ପ୍ରଥମ ନିଷ୍ପତ୍ତି ନେଇଛନ୍ତି ଆଉ ମାନସ ଚୌଧୁରୀଙ୍କ ଉପରୁ ନିଲମ୍ବନ ହଟେଇଛନ୍ତି। 6 ଜୁନ 2024ରେ ମାନସ ଚୌଧୁରୀ ନିଲମ୍ବନ ହେଇଥିଲେ ଓ ଆଜି ତାଙ୍କ ଉପରୁ ନିଲମ୍ବନ ହଟିଲା। ସେ ଏବେ ଦଳରେ ରହି ଦଳର ସକ୍ରିୟ ନେତା ବା କର୍ମୀ ଭାବରେ କାମ କରିପାରିବେ।
କିନ୍ତୁ ମୌସୁମୀ, ଆପଣ ଜାଣିଥିବେ ମାନସ ଚୌଧୁରୀ ଯେତେବେଳେ ଆପଣ ଜାଣିଥିବେ ମୌସୁମୀ ଯେ ଆପଣ ସେତେବେଳେ ଖବର ମଧ୍ୟ କରିଥିଲେ, ମାନସ ଚୌଧୁରୀ ମଧ୍ୟ ବର୍ଷିଥିଲେ ଅଜୟ କୁମାରଙ୍କ ଉପରେ, ଶରତ ପଟ୍ଟନାୟକଙ୍କ ଉପରେ ଏବଂ ଏ ଅଭିଯୋଗ ମଧ୍ୟ ଆଣିଥିଲେ, ଟଙ୍କା ନେଇକି ଟିକେଟ ବଣ୍ଟନ ମଧ୍ୟ ସେମାନେ କରିଛନ୍ତି।
ତାଙ୍କ ଉପରୁ ବି ନିଲମ୍ବନ ହଟିପାରେ।
ଏ କଥା ବି ମଧ୍ୟ ସାଂଘାତିକ ଅଭିଯୋଗ ସେତେବେଳେ ଆଣିଥିଲେ।
ନିଶ୍ଚିତ ଭାବେ ସେତେବେଳେ ଅନେକ ପ୍ରାର୍ଥୀ ଯେଉଁମାନେ ଆଶାୟୀ ଥିଲେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣ ନିଜ ନିର୍ବାଚନ ମଣ୍ଡଳୀରେ କାମ କରନ୍ତୁ, ଆପଣଙ୍କୁ ଦଳୀୟ ଟିକେଟ ଦିଆଯିବ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଠକି ଦିଆଯାଇଥିଲା, ଟିକେଟ ଦିଆଯାଇନଥିଲା। ଟିକେଟ ବଦଳରେ ପ୍ରଭାରୀ ପଇସା ମାଗୁଥିଲେ ବେଳେ ଅନେକ ପ୍ରାର୍ଥୀ ମଧ୍ୟ ଅଭିଯୋଗ ଆଣିଥିଲେ ଓ ସେ ପ୍ରାର୍ଥୀମାନଙ୍କ ସମର୍ଥକ ହିସାବରେ ମାନସ ଚୌଧୁରୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଓ ପ୍ରଭାରୀ ଅଜୟ କୁମାରଙ୍କ ଉପରେ ଅଭିଯୋଗ ଆଣିଥିଲେ କି ଟିକେଟ ଦବାରେ ଟଙ୍କା ନେଣଦେଣର ଅଭିଯୋଗ ଆସୁଛି, କେତେ ସତ ଏହାର ତଦନ୍ତ କରାଯାଉ, ଏଆଇସିସି ଉପରେ ଫୋକସ କରୁ। ଏ କଥା ଯେତେବେଳେ ପ୍ରଭାରୀ ଅଜୟ କୁମାର ସେତେବେଳେ ଶୁଣିଥିଲେ, ସେ ତତ୍କ୍ଷଣାତ୍ କିଛି ନ ବୁଝି ବିଚାରି ନ କରି ମାନସ ଚୌଧୁରୀଙ୍କୁ ଦଳ ନିଲମ୍ବନ କରିଦେଇଥିଲେ।
ଠିକ ଅଛି, ଠିକ ଅଛି ମୌସୁମୀ, ମାନସ ଚୌଧୁରୀଙ୍କ ଉପରୁ ନିଲମ୍ବନ ଆଦେଶ ହଟିଛି ଆଉ ପ୍ରଥମ ନିଷ୍ପତ୍ତି ସ୍ୱରୂପ ଭକ୍ତ ଦାସ ଏ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ସେ ସନ୍ଧ୍ୟାରେ ପିସିସି ସଭାପତି ହୋଇଛନ୍ତି ଆଉ ତାଙ୍କ ନାଁ ଘୋଷଣା ହେଇଛି ଆଉ ଇଏ ବଡ଼ ନିଷ୍ପତ୍ତି ନେଉଛନ୍ତି ଯେତେବେଳେ ମାନସ ଚୌଧୁରୀଙ୍କ ଉପରେ 6 ବର୍ଷ ନିଲମ୍ବନ ଆଦେଶ ରହିଥିଲା।
କିନ୍ତୁ ଆଜି ନିଲମ୍ବନ ହଟିଛି ମାନସ ଚୌଧୁରୀଙ୍କ।
ଅନେକ ଅନେକ ଧନ୍ୟବାଦ ମୌସୁମୀ, ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।